ତୁମେ ମୋ ଜୀବନର ସେଇ ସୁନ୍ଦର ଅଧ୍ୟାୟ, ଯାହାକୁ ମୁଁ ପ୍ରତିଦିନ ପଢ଼ିବାକୁ ଚାହେଁ। ଖାଲି ଏ ଜନ୍ମରେ ନୁହଁ, ସେହି ଅଧ୍ୟାୟକୁ ସବୁ ଜନ୍ମରେ ପୁଣି ଲେଖିବାକୁ ଚାହେଁ।
ତ ହାଇ, ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ଯଦି ଚାହୁଁଛନ୍ତି କି ନିଜ ଫଟୋରେ କିଛି ଏଇ ଟାଇପ୍ର ସାୟରୀ ଭିଡ଼ିଓ ଜେନେରେଟ୍ କରିବା ପାଇଁ, ତ ନିହାତି ଭାବରେ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଆପଣଙ୍କ ଫଟୋ ହେଉ ବା ଯେକୌଣସି, ଆପଣମାନେ ଯେକୌଣସି ଫଟୋ ୟୁଜ୍ କରିପାରିବେ। ତ ସେ ଗୋଟେ ଫଟୋରୁ ଆପଣମାନେ ଏଇ ଟାଇପ୍ର କିଛି ସାୟରୀ ଟାଇପ୍ର, ଯେଉଁ ଟାଇପ୍ର ଭାଇରାଲ୍ ହେଉଛି, ଏଇ ଟାଇପ୍ର ଭିଡ଼ିଓ ଜେନେରେଟ୍ କରିପାରିବେ। ତ ଯଦି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଆମେ ଚାଟ୍ ଜିପିଟି ଓପନ୍ କରିନେବା। ଆମେ ଚାଟ୍ ଜିପିଟି ଓପନ୍ କରିସାରିବା ପରେ ଆମେ ସେଠି କିଛି ଆମର ଇମେଜ୍ ଜେନେରେଟ୍ କରିବା ଆଣ୍ଡ ନେକ୍ସଟରେ ଇମେଜ୍ରୁ ଭିଡ଼ିଓ, ତା ସହିତ ସାୟରୀରେ ଆମ ଭିଡ଼ିଓର କ'ଣ ରହିବ, ସାୟରୀ ଯେଉଁଟା ଅଛି ସେଇଟା ଆପଣମାନେ ନିଜେ ଲେଖିପାରିବେ ବା ଚାଟ୍ ଜିପିଟି ଥ୍ରୁରେ ଆପଣ ଲେଖିପାରିବେ। ତ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣ ଦେଖିନିଅନ୍ତୁ। ତ ଫାର୍ଷ୍ଟ ଆମେ ଚାଟ୍ ଜିପିଟି ଆପ୍ଟିକୁ ଓପନ୍ କରିନେବା ଆଣ୍ଡ ଏଠି ନିଜର ଗୋଟେ ସାୟରୀଟାକୁ ସିଲେକ୍ଟ କରିନେବେ। ଯଦି କିଛି ସାୟରୀ ଆପଣଙ୍କ ମନରେ ଅଛି, ତ ସେଇ ଟାଇପ୍ର କିଛି ସାୟରୀକୁ ଆପଣ ଯଦି ଚାଟ୍ ଜିପିଟି କହିବେ, ଅଧା ହେଉ ବା କିଛି ବି ଆପଣ ଯେଉଁ ସାୟରୀ ମନରେ ଅଛି ସେଇଟା ସେଣ୍ଡ କରିନେବେ। ତାକୁ ସେ ମୋଡ଼ିଫାଏ କରିକି ବହୁତ ଟାଇପ୍ର କରି ଦେଇଦେବ। ଓକେ, ତ ସେମିତି କିଛି ନାହିଁ ଯଦି ତାକୁ ଆପଣ ଚାଟ୍ ଜିପିଟି ସେଣ୍ଡ କରିନେବେ କି ଲଭ୍ ସାୟରୀ ମୋତେ କିଛି କୁହ ବା ସ୍ୟାଡ଼ ସାୟରୀ। ଓକେ, ତ ସ୍ୟାଡ଼ ସାୟରୀ କୁହ, ମାନେ ସ୍ୟାଡ଼ ସାୟରୀ ଓଡ଼ିଆରେ କହିଲେ ଚାଲିବ। କିଛି ଆପଣମାନେ ଏଠି କହିଦେବେ, ତ ସିଏ ଆପଣଙ୍କୁ କିଛି ରିପ୍ଲାଏ ଦେଇଦେବ ଆଣ୍ଡ 10-15ଟି ଲେଖାଏଁ ସାୟରୀ ଆପଣଙ୍କୁ ଦେଇଦେବ। ଓକେ, ତ ସେ ଅନୁସାରେ ମୁଁ ଏଠି କିଛି ଲେଖି ନେଉଛି। ତ ନେକ୍ସଟରେ ଆପଣ ଯେତେବେଳେ ତାକୁ ଚାଟ୍ ଜିପିଟି ପଠାଇ ନେବେ, ତ ଏଇ ଟାଇପ୍ର କିଛି ସାୟରୀ ସେ ସେଣ୍ଡ କରିନେବ ଆପଣମାନଙ୍କୁ। ଓକେ, ତ ଏଇ ଟାଇପ୍ର କିଛି ଲଭ୍ ସାୟରୀ ଦେଲା ଆଣ୍ଡ ସ୍ୟାଡ଼ ମଧ୍ୟ ଦେଲା। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟାକୁ ଆପଣ କପି କରିବେ ଆଣ୍ଡ ସେଇ ଧର 4 ନମ୍ବରଟା ମୋତେ ଭଲ ଲାଗିଲା, ତ 4 ନମ୍ବରଟାକୁ ମୁଁ କପି କରି ତାକୁ ରିସେଣ୍ଡ କରିନେବି ଆଣ୍ଡ କହିବି ଏଇ ଟାଇପ୍ର ଆଉ ଦିଅ। ତ ସିଏ ମଧ୍ୟ ଆଉ ସେଇ ଟାଇପ୍ର କିଛି ଲେଖି ଦେଇଦେବ ନମ୍ବର ୱାଇଜ୍ କରିକି। ତ ସେଥିପାଇଁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟାକୁ ଏଠି ଏଇଟା ମୁଁ କହିନେଲି କି ଏଇ ଟାଇପ୍ର ମୋତେ ଭଲ ଲାଗୁଛି ଆଣ୍ଡ ଆଉ ଦିଅ। ତ ସିଏ ସେଇ ଟାଇପ୍ର କିଛି ସେଇ ୱାର୍ଡ଼କୁ ଆଣ୍ଡ ଆଉ କିଛି ମୋଡ଼ିଫାଏ କରିକି ଦେଇଦେବ। ଆପଣ ଫାଷ୍ଟ ଗୋଟେ ସାୟରୀଟାକୁ ସିଲେକ୍ଟ କରିନେବେ। ଏଇ ଟାଇପ୍ର ଅନୁସାରେ ଆପଣମାନେ ବହୁତ ସାରା କିଛି ଡାଇଲଗ୍ ହେଉ ବା ସାୟରୀ ହେଉ, ଇଏ ଟାଇପ୍ର ଚାଟ୍ ଜିପିଟି ଥ୍ରୁ ଲେଖିପାରିବେ। ଓକେ, ତ ଫାଷ୍ଟରେ ଆପଣମାନେ ସାୟରୀ ଲେଖିନେଲେ ଆଣ୍ଡ ନିଜ ଫଟୋ, ଯେକୌଣସି ଫଟୋ ଏଠି ୟୁଜ୍ କରିବେ, ନିଜ ଫଟୋ ବା ନିଜ ସାଙ୍ଗମାନଙ୍କ ଫଟୋ ହେଉ ବା ଯେକୌଣସି ଫଟୋ ଏଠି ୟୁଜ୍ କରିବେ। ତ ସେଇ ଟାଇପ୍ର କିଛି ଫଟୋ ଆମେ ଜେନେରେଟ୍ କରିପାରିବା ନିଜ ଫଟୋରୁ। ସେଇ ଟାଇପ୍ର ଷ୍ଟେଜ୍ ଟାଇପ୍ର ଫଟୋ ଯେଉଁ, ସେଇଟା ଆମେ ଜେନେରେଟ୍ କରିବା। ତ ଏଠି ଯେଉଁ ପ୍ରମ୍ପ୍ଟ ଆମେ ଏଠି ୟୁଜ୍ କରିବା, ଆଉ ଫଟୋ ସାଙ୍ଗରେ ଆମେ ପ୍ରମ୍ପ୍ଟଟା ଦେବା, ନିଜର ଫଟୋ ସାଙ୍ଗରେ ପ୍ରମ୍ପ୍ଟ ଦେବା। ତ ନିଜର ନର୍ମାଲ୍ ଫଟୋ ଯେଉଁ ରହିବ, ସେଇଟାକୁ ଆମେ ଏଇ ପ୍ରମ୍ପ୍ଟଟାକୁ କପି କରିନେବା। ତ ମୁଁ ଆପଣମାନଙ୍କୁ ଏ ପ୍ରମ୍ପ୍ଟଟା ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ସେଠି ଚେକ୍ କରିନେବେ। ଏ ପ୍ରମ୍ପ୍ଟ ମିଳିଲା, ଏ ଫାଷ୍ଟ କପି କରିନେବେ। କପି କରିସାରିଲା ପରେ ଚାଟ୍ ଜିପିଟିରେ ଆଣିକି ନିଜ ଫଟୋ ଏଠି ଆଡ଼୍ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଲେଫ୍ଟ ସାଇଡ଼୍ରେ ଅଛି, ସେଠି କ୍ଲିକ୍ କରିନେଇକି ଫଟୋ ଯିବେ, କ୍ୟାମେରା ଯେଉଁ ଅଛି ଆମର ତଳେ, ଫଟୋ ଗଲା ପରେ ନିଜର ଫେସ୍ ଫଟୋ ୟୁଜ୍ କରିନେବେ। ଆଣ୍ଡ ୟୁଜ୍ କରିସାରିଲା ପରେ, ଅପଲୋଡ଼ କରିସାରିଲା ପରେ ଆପଣମାନେ ଏଇଟାକୁ ଏଠି ପେଷ୍ଟ କରିନେବେ। ଓକେ, ଆମର ଯେଉଁ ଟେକ୍ସଟ ରହିବ, ସେଇଟାକୁ ପେଷ୍ଟ କରିନେଇକି ଡାଇରେକ୍ଟ ସେଣ୍ଡ କରିନେବେ। ତ ସେଣ୍ଡ କରିସାରିଲା ପରେ ଆପଣଙ୍କର କିଛି ଫଟୋ ଜେନେରେଟ୍ ହେଇକି ଆସିଯିବ। ଏଇ ଟାଇପ୍ର ଯଦି ଆପଣ ଫଟୋ ଅପଲୋଡ଼ କରିବେ, ତ ଏଇ ଟାଇପ୍ର କିଛି ଷ୍ଟେଜ୍ ଟାଇପ୍ର ଫଟୋ ଜେନେରେଟ୍ ହେଇକି ଆସିଯିବ। ଓକେ, ତ ଏଠି ଦେଖନ୍ତୁ, ଏଇ ଟାଇପ୍ର କିଛି ଆମର ଫଟୋ ଜେନେରେଟ୍ ହେଇକି ଆସିଯିବ। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର କିଛି ଫଟୋ ଏଠି ନିଜର ସିମ୍ପଲ୍ ଫଟୋ ଅପଲୋଡ଼ କରିନେବେ ଆଣ୍ଡ ସେ ସେଇ ଟାଇପ୍ର କିଛି ଫଟୋ ଜେନେରେଟ୍ କରିକି ଦେଇଦେବ, ଯେଉଁଟାକି ଆମେ ଏଠି ଏଇଟାକୁ ଭିଡ଼ିଓରେ କନଭର୍ଟ କରିନେବା। ଓକେ, ତ ଏଠି ଆମର ଫଟୋ ଜେନେରେଟ୍ ହେଇଗଲା ଆଣ୍ଡ ଏ ଫଟୋ ଉପରେ କ୍ଲିକ୍ କରିନେଇକି ଆମେ ଫଟୋକୁ ଡାଉନଲୋଡ଼ କରିନେବା। ତ ଉପରେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିନେଇକି ଏଇଟା ଡାଉନଲୋଡ଼ କରିନେବେ। ଓକେ, ତ ଫଟୋ ସେଣ୍ଡ କରିନେଲେ ଆଣ୍ଡ ପ୍ରମ୍ପ୍ଟ ସେଣ୍ଡ କରିନେଲେ, ଆପଣଙ୍କର ଫଟୋ ଜେନେରେଟ୍ ହେଇଗଲା ଆଣ୍ଡ ସାୟରୀଟାକୁ ସିଲେକ୍ଟ କରିନେଲେ। ତ ନେକ୍ସଟରେ ଆମେ ସେଇ ଯେଉଁ ଏଇ ଫଟୋରୁ ଆମେ ଭିଡ଼ିଓ ଜେନେରେଟ୍ କରିବା। ତ ଭିଡ଼ିଓ ଜେନେରେଟ୍ କରିବା ପାଇଁ ଭିଡ଼ିଓରେ ଗୋଟେ ସାୟରୀ, ତା ସହିତ କିଛି ପ୍ରମ୍ପ୍ଟ ରହିବ, ସେଇଟା ମଧ୍ୟ ଆମେ ଏଠି ଚାଟ୍ ଜିପିଟି ଥ୍ରୁରୁ ଲେଖିନେବା। ତ ଏଇଟା ହେଉଛି ଯେଉଁଟା ମୁଁ ସିଲେକ୍ଟ କରିନେଲି ମୋର ସାୟରୀଟାକୁ ଆଣ୍ଡ ତା କହିନେଲି କି ଏଇ ଟାଇପ୍ର ଭିଡ଼ିଓ ଜେନେରେଟ୍ କରିବା ପାଇଁ ପ୍ରମ୍ପ୍ଟ ଦିଅ। ତ ସିଏ କିଛି ପ୍ରମ୍ପ୍ଟ ଏଇ ଟାଇପ୍ର ଦେଇଦେଲା। ତ ଆପଣମାନେ ମଧ୍ୟ ଏଇ ପ୍ରମ୍ପ୍ଟଟା ନେଇକି ପେଷ୍ଟ କରିନେବେ ଭିଡ଼ିଓରେ, ସେଇଟା ମଧ୍ୟ ହେଇଯିବ। ତା ସହିତ ତଳେ ଭଏସ୍ ଓଭରର ଓଡ଼ିଆ ଟେକ୍ସଟ ଲେଖିନେଲି। ଓକେ, ତ ଏଇଟା ହେଇସାରିଲା ପରେ ସହିତ ପ୍ରମ୍ପ୍ଟ ଆଣ୍ଡ ସହିତ ଭଏସ୍ ଓଭର ଯାହା ରହିବ, ଓକେ, ମାନେ ଯେଉଁ ଫଟୋରେ ଯାହା ଲିରିକ୍ସ, ଯାହା ଲିପସିଂ, ଯାହା ବି କରିବାର ଅଛି, ତ ଏଇ ଟାଇପ୍ର କିଛି ଆମେ ଏଇଟାକୁ ଟୋଟାଲ୍ କପି କରିନେବା। ଓକେ, ଏଠି ଯାହା ବି ରହିବ କପି କରିନେବେ ଆଣ୍ଡ କପି କରିସାରିଲା ପରେ ପ୍ଲେ ଷ୍ଟୋରରୁ ଆପଣମାନେ YT create ଆପ୍ଟିକୁ ଡାଉନଲୋଡ଼ କରିନେବେ, ଯେଉଁଟାକି ମୁଁ ଦେଖେଇ ଦେଉଛି। ଏଠି ରହିଛି YT create app and ଏଇଟା ଆପ୍ଟାକୁ ଆପଣମାନେ ଫାଷ୍ଟ ଓପନ୍ କରିନେବେ। ତ ଓପନ୍ କରିସାରିବା ପରେ ନିଜର ଜିମେଲ୍ ଦେଇକି ଲଗ୍ଇନ୍ କରିନେବେ। ତ ସାଇନ୍ ଅପ୍ ହେଇସାରିଲା ପରେ ଏଇଟା ଟିକେ ଏଇ ଟାଇପ୍ର କିଛି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଫାଷ୍ଟ ଆପଣଙ୍କୁ ଏଠି ବହୁତ ସାରା କିଛି ଅପସନ୍ ଦେଖିବାକୁ ମିଳିବ।
ଜେନେରେଟ୍ ଭିଡ଼ିଓ, ଯେଉଁଟାକି 3 ନମ୍ବର ଅଛି ଜେନେରେଟ୍ ଭିଡ଼ିଓ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିବ ଏଠି "What do want to create today?" ତ ସେ ଜାଗାରେ ଆପଣମାନେ ଯେଉଁଟାକି ପେଷ୍ଟ ମାନେ କରିନେବେ, ଯେଉଁଟା ଆମେ କପି କରିଛେ ଚାଟ୍ ଜିପିଟିରୁ ଭିଡ଼ିଓ ପ୍ରମ୍ପ୍ଟ ସହିତ ସାଇଜ୍ ଯେଉଁଟା ଅଛି, ସେଇଟାକୁ ଏଠି ମୁଁ ପେଷ୍ଟ କରିନେଲି। And upload up to three image ଯେଉଁଟା ରହିବ ଇନଗ୍ରେଡ଼ିଏଣ୍ଟ, ସେଇଟା ଉପରେ କ୍ଲିକ୍ କରିନେଇକି ଆପଣମାନେ ଗ୍ୟାଲେରୀରୁ ଯେଉଁ ଷ୍ଟେଜ୍ ଫଟୋ ଆମେ ଏଠି ଜେନେରେଟ୍ କରିଥିଲେ, ସେ ଫଟୋକୁ ଡାଉନଲୋଡ଼ କରିଥିଲେ, ସେଇଟାକୁ ଗ୍ୟାଲେରୀ ଥ୍ରୁରୁ ଏଇଟା ଅପଲୋଡ଼ କରିନେବେ। ତାପରେ ନେକ୍ସଟ ଜେନେରେଟ୍ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଭିଡ଼ିଓ ଜେନେରେଟ୍ ହେଇ ଆସିଯିବ। ତ ମୁଁ ଦେଖେଇ ଦେଉଛି। ତ ଏଇଟା ଉପରେ କିଛି ଭିଡ଼ିଓ ଆମର ଜେନେରେଟ୍ ହେଇ ଆସିଯିବ। ଆଣ୍ଡ ଦେଖିବା ପାଇଁ ଯେତେବେଳେ ଆପଣଙ୍କୁ ୟୁଜ୍ ଭିଡ଼ିଓ ଯେତେବେଳେ ଜେନେରେଟ୍ ହେଇ ଆସିଯିବ, ଗୋଟେ ମିନିଟ୍ ଭିତରେ ଆପଣଙ୍କର ଭିଡ଼ିଓ ଜେନେରେଟ୍ ହେଇଯିବ, ବହୁତ ଫାଷ୍ଟ ଅଛି। ତା ସହିତ ୟୁଜ୍ ଭିଡ଼ିଓ ଉପରେ ଯେମିତି କ୍ଲିକ୍ କରିନେବେ, ଏଇଟା ଆପଣଙ୍କର ଏଡ଼ିଟିଂ ସେଟଅପ୍କୁ ଆସିଯିବ, ଟାଇମ୍ ଲାଇନ୍କୁ। ଆଣ୍ଡ ଏଠି ଯାହା ବି ଲିରିକ୍ସ, ଲିପସିଂ, ଯାହା ବି ଅଡ଼ିଓ ଯାହା ରହିବ, ସବୁ ଦେଖିବା ପାଇଁ ମିଳିବ। ତ ଏଇ ଟାଇପ୍ର କିଛି ଭିଡ଼ିଓ ଆପଣମାନେ ଏଠି ୟୁଜ୍ କରିନେବେ। ଆଣ୍ଡ ଭିଡ଼ିଓ ହେଇସାରିଲା ପରେ ଏଇଟାକୁ ଆପଣମାନେ ଏଠି ଉପରେ ଦେଖିବାକୁ ଯେଉଁ ତୀର ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିନେଇକି ଏଇଟା ଏକ୍ସପୋର୍ଟ କରିବା ପାଇଁ ଚାହିଁଲେ କ୍ଲାରିଟିଟାକୁ ଚୁଜ୍ କରିନେଇକି 4Kରେ ମଧ୍ୟ ଏଟାକୁ ଏକ୍ସପୋର୍ଟ କରିପାରିବେ। ତ ଏକ୍ସପୋର୍ଟ ଯେତେବେଳେ କରିନେବେ, ଏଇଟା ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତା ସହିତ ଆପଣ ଯଦି ଏଠି ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ଯେମିତିକି ସାୟରୀ ଏଡ଼ିଟିଂ ହୁଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ, ମାନେ ଲିପସିଂ ସମୟରେ, ଯେମିତି ଡାଇଲଗ୍ ସମୟରେ, ସାୟରୀ ସମୟରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଆସୁଥିବ, ମ୍ୟୁଜିକ୍ ଆସିବା ବାଜୁଥିବ, ଲାଷ୍ଟରୁ ଆଉ ଟିକେ ହେଭି ମ୍ୟୁଜିକ୍ ବାଜିବ ଆଣ୍ଡ ସ୍ଲୋମୋ ହେବ। ଏଇଟା କପି କରିନେଇକି ଡୁପ୍ଲିକେଟ୍ କରିନେବେ। ଏଠି କ୍ଲିକ୍ କରିନେଇକି ଆମେ ଏଇଟାକୁ ସ୍ପ୍ଲିଟ୍ ମାରିନେବା। ଓକେ, ଯଦି ଏଠିରେ ନ ହେଉଛି, ଆପଣମାନେ ଡାଇରେକ୍ଟ ଇନସର୍ଟ ହେଉ ବା ଯେକୌଣସି ଆପ୍ରେ ଏଡ଼ିଟିଂ କରିଥିବେ ଆପଣମାନେ, ସେଇଟା ମଧ୍ୟ ଇଏଟା କରିକି କରିପାରିବେ। ଓକେ, ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଇଟାକୁ କ୍ଲିକ୍ କରିନେଇକି ୟାର ଫିଲ୍ଟର ଯାଇକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୟୁଜ୍ କରିନେବେ। ଓକେ, ଭିଡ଼ିଓ ଏମିତି ଲାଷ୍ଟକୁ ପ୍ଲେ ହେଲା ପରେ, କହିସାରିଲା ପରେ ଲାଷ୍ଟ ଟିକେ ସ୍ୟାଡ୍ ଟାଇପ୍ର ହେବ, ଯେଉଁଟା ଦେଖିବା ପାଇଁ ଭଲ ଲାଗିବ। ଓକେ, ଏଇଟା ଗୋଟେ ସ୍ଲୋମୋ କରିନେବେ ଆଣ୍ଡ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ହାଇଲାଇଟ୍ କରିନେବେ। ତ ଏଇ ଟାଇପ୍ର ଏଠି କରିପାରିବେ, ନହେଲେ ଆପଣ ଯେକୌଣସି ଆପ୍ରେ ଭିଏନ୍ ହଉ, ଇନସର୍ଟ ହଉ, ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, କରିପାରିବେ। ତା ସହିତ ବ୍ୟାକଗ୍ରାଉଣ୍ଡରେ ଏଠି ଆଉ ଗୋଟେ ଅଡ଼ିଓ ଦେଇକି ଆଡ଼୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ବାଜୁଥିବ। ଓକେ, ଏଇ ଟାଇପ୍ର କରିକି ଆପଣମାନେ ବହୁତ ଇଜିରେ ନିଜର ଫଟୋରୁ ଏଇ ଟାଇପ୍ର କିଛି ସାଇରି ଟାଇପ୍ର ଭାଇରାଲ୍ ଷ୍ଟାଇଲ୍ର ଭିଡ଼ିଓ ଜେନେରେଟ୍ କରିପାରିବେ। ତ କିଛି ପ୍ରୋବ୍ଲେମ୍ ହେଲେ ନିହାତି କମେଣ୍ଟ କରିନେବେ। ତ ଆଉ କିଛି ଜାଣିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ କମେଣ୍ଟ କରିନେବେ, ଆଉ କେମିତି ଲାଗିଲେ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଉ ଆଜି ପାଇଁ ଏତିକି ପର୍ଯ୍ୟନ୍ତ, ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।